जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟଦେବ, ବାବାଇଦା, ଅବିନ୍ଦା, ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା କୃତିବାସ ଦାଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଯାହା ହଉ, ଆଜି ହେଉଛି ବିଶେଷ ଦିନ। ଆମେ ସମସ୍ତେ ଜାଣିଛେ, 76 ବର୍ଷ ହେଇଯାଇଛି, 76 ବର୍ଷ ହେଇଛି ଠାକୁରଙ୍କର ଆଜି ଆବିର୍ଭାବ ଦିବସ। ଆଉ ଏଇ ଆବିର୍ଭାବ ଦିବସରେ ବିଶେଷ କରି ଯେହେତୁ ଆଜି ସେଇ ଦିବସଟିକୁ ଆଶ୍ରମ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି, ଏଇ ପାଣ୍ଡାମିକ ସମୟରେ ବି ଆମେମାନେ ସମସ୍ତେ ୟୁଟ୍ୟୁବରେ ବା ଭିଡ଼ିଓ ଆକାରରେ, ଫଟୋ ଆକାରରେ ଆମେ ଦେଖି ସାରିଲେଣି ସକାଳୁ। ତେଣୁ ଆମେ ବହୁତ ଆନନ୍ଦିତ ମଧ୍ୟ, ନ ଯାଇ ମଧ୍ୟ, ସେଇ ଉତ୍ସବରେ ଉପସ୍ଥିତ ନ ହେଇ ମଧ୍ୟ ଆମେ ସେଇ ଯେଉଁ ଉପଭୋଗ କଲେ ସେଇ ମୋବାଇଲ ମାଧ୍ୟମରେ, ତେଣୁ ଆମେ ବହୁତ ଆନନ୍ଦିତ। ଏଇଠାରେ ସେଇ ବରୀରେ ଦ୍ୱିତୀୟ ଥର ମୋତେ ସୁଯୋଗ ଦେବାରୁ ମୁଁ ସେ ଭାଇମାନଙ୍କୁ କୃତାର୍ଥ ବା ତାଙ୍କ ପ୍ରତି ମୋର ଶ୍ରଦ୍ଧାଭାଜନ। ବରୀରେ ଯାଜନ କଲାବେଳକୁ ମୋତେ ବହୁତ ଉଲ୍ଲସିତ ଲାଗେ ଏଇଥିପାଇଁ ଯେ ଆମ ଅଞ୍ଚଳରେ 1960 ମସିହାରେ ଜଣେ ବ୍ୟକ୍ତି ଅକାଳ ପରିଶ୍ରମ କରି ସେଇ ଠାକୁରଙ୍କର ବାର୍ତ୍ତାକୁ ପ୍ରଚାର କରି ଯିଏ ଆମକୁ ଏଇ ରାସ୍ତାରେ ନେଇଯାଇଛନ୍ତି, ଏଇ ଇଷ୍ଟଙ୍କ ପଥରେ ଆମକୁ ଚଲା ପଥରେ ରାସ୍ତା ଦେଖେଇଛନ୍ତି, ସିଏ ଆଉ କେହି ନାହାନ୍ତି, ମୋର ପୂଜ୍ୟ ସୁଦାମନାଥ ଶର୍ମା ଦାଦା। ସେଇ ତାଙ୍କର ଏଇ ପ୍ରଚେଷ୍ଟାରେ ଆମେ କିଛି ତିଆରି ହେଇଛୁ ବୋଲିକିନା ଆମେ ଅନୁଭବ କରୁ। ତେଣୁ ସେଇ ବରୀବାସୀଙ୍କୁ, ବରୀ ଅଞ୍ଚଳର ଗୁରୁ ଭାଇମାନଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି ମୁଁ ଭାବୁଛି ଯେ ଆମର ଯିଏ ମୁଖ୍ୟ ଆଲୋଚକ ଅଛନ୍ତି, ସିଏ ମୋର ବହୁତ ଘନିଷ୍ଠ ବୋଲି ମୁଁ ଅନୁଭବ କରେ। କାହିଁକି, ଶ୍ୱଶୁର ଆମର ହେଉଛନ୍ତି ଗୌରାଙ୍ଗ ପତି ଦାଦା, ସିଏ ଯାଜପୁରର। ତେଣୁ ମୋର ଯାଜପୁର ହେଉଛି ଶ୍ୱଶୁର ଘର, ତେଣୁ ସିଏ ମୋର ପରିବାରର। ତେଣୁ ଆଜି ଯେଉଁ ଆଲୋଚ୍ୟ ବିଷୟଟି ଅଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଆଗମନୀ ଉତ୍ସବ, ଏଇ ଯେଉଁ ଆଗମନୀ ଉତ୍ସବ ବିଷୟରେ ମୁଁ କିଛି ଆଲୋଚନା କରିବି। ସ୍ୱଳ୍ପ ବହୁତ ସମୟ ଦେଇଛନ୍ତି ଦାଦା, 15 ମିନିଟ୍ ଭିତରେ ମୁଁ 7:05 ସୁଦ୍ଧା ମୋର ବକ୍ତବ୍ୟ ଶେଷ କରିବି। ତେଣୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ସିଏ ବୈଦ୍ୟନାଥ ଧାମକୁ ଆସିଥିଲେ, ତାର ପୂର୍ବର କଥା ଥିଲା ଯେ ସମସ୍ତେ ଯାଜନ ମାଧ୍ୟମରେ ଜାଣିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ଅସୁସ୍ଥ ହେଲା। ଦେହ ଅସୁସ୍ଥ ହେଲା ପରେ ତାଙ୍କର କୌଣସି ପ୍ରକାରର ଔଷଧ କାମ ଦେଲା ନାହିଁ। କିନ୍ତୁ ଯେତେବେଳେ ଡାକ୍ତର ବୈଦ୍ୟ ପ୍ରତ୍ୟେକଟି ଜିନିଷ ପରୀକ୍ଷା ନିରୀକ୍ଷା କଲେ, ସେଇ ସମୟରେ ଦେଖାଗଲା ଯେ ତାଙ୍କ ପାଖରେ କୌଣସି ପ୍ରକାର ରୋଗ ନାହିଁ, କିନ୍ତୁ ତାଙ୍କ ଦେହ ଅସୁସ୍ଥ କାହିଁକି ଠିକ୍ ହେଉନାହିଁ? କଲିକତାରୁ ଜଣେ ବିଶିଷ୍ଟ ଡକ୍ଟର ଆସିଥିଲେ। ତାଙ୍କୁ ସୁଶୀଲ ଚନ୍ଦ୍ର ବସୁ ଆଉ ପ୍ୟାରୀ ନନ୍ଦିତା, ସେ ଦୁଇ ଜଣ ତାଙ୍କୁ ଡାକି ଆଣିଥିଲେ ଯେ ଆମେ ତ ବହୁତ ବିଭିନ୍ନ ପ୍ରକାର ଡାକ୍ତର ତାଙ୍କର ଚିକିତ୍ସା କରିଛନ୍ତି, ଆଉ ଆପଣ ଯଦି ଏଇ ଚିକିତ୍ସା କରନ୍ତି, କାଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ସୁସ୍ଥ ହେଇଯିବ। ତେଣୁ କଲିକତାରୁ ବିଶିଷ୍ଟ ଡକ୍ଟର ଆସି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ପରୀକ୍ଷା ନିରୀକ୍ଷା କରନ୍ତି। ଦେଖିଲା ବେଳକୁ ସେ ଦେଖନ୍ତି ଯେ ତାଙ୍କର କୌଣସି ପ୍ରକାର ରୋଗ ନାହିଁ। ସେତେବେଳେ ସୁଶୀଲ ଚନ୍ଦ୍ର ବସୁ, ପ୍ୟାରୀ ନନ୍ଦୀ ସେ ପଚାରୁଛନ୍ତି ଯେ ପ୍ୟାରୀ ନନ୍ଦୀ ଠାକୁର ପରିବାରର ମେଡ଼ିକାଲ ପ୍ରତ୍ୟେକଟି କାମରେ ସିଏ ଅଂଶଗ୍ରହଣ କରିଥାନ୍ତି। ତେଣୁ ପ୍ୟାରୀ ନନ୍ଦିତା ସୁଶୀଲ ବସୁ ଅତି ବ୍ୟସ୍ତ ହେଇ ପଚାରୁଛନ୍ତି ଡାକ୍ତର ସାହେବଙ୍କୁ ଯେ ଠାକୁରଙ୍କର ଦେହ ସୁସ୍ଥ ହେଉନାହିଁ କାହିଁକି? ସେତେବେଳେ ସେ ଡକ୍ଟର କହିଥିଲେ ଯେ ତାଙ୍କର ଯଦି ସ୍ଥାନର ପରିବର୍ତ୍ତନ ହୁଏ, ତାହେଲେ ଦେହ ସୁସ୍ଥ ହେବ। କିନ୍ତୁ ଏଇ ଯେଉଁ ଲୀଳା, ଦେହ ଅସୁସ୍ଥ ହେବା, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଡ଼ ଭାଙ୍ଗିବା, ଏଇଟା ହେଉଛି ଗୋଟେ ଲୀଳା। ଏଇ ଲୀଳା ମାଧ୍ୟମରେ 1946 ମସିହାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଂଲାଦେଶରେ ଲୁଟତରା, ଚୋରି, ହତ୍ୟା, ଗୃହଦାହ ବା ସାମ୍ପ୍ରତିକ ଦଙ୍ଗା, ଏଇ ଟାଇପ୍ର ବିଭିନ୍ନ ପ୍ରକାର ସବୁ ଚାଲିଥାଏ। ଆଉ ଏଇ ଦଙ୍ଗାରେ ବିଭିନ୍ନ ପ୍ରକାର ଆଶ୍ରମ ବି ବହୁତ କ୍ଷୟକ୍ଷତି ସହିଥାଏ। ଏଇ ସହିବା ଭିତରେ ଠାକୁରଙ୍କର ବି ମନ ବହୁତ ଦୁଃଖିତ ହୋଇଥାଏ। ଦିନକର କଥା, ବସୁ ପରିବାର ଏବଂ ଲୁଟୁମା ପରିବାରର ଦୁଇ ଜଣ ଠାକୁରଙ୍କର ପରିଦର୍ଶନ ପାଇଁ ଆସିଥିଲେ। ସେହି ସମୟରେ କିଛି ମୁସଲିମ ଲିଗର କିଛି ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେଠି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଯେତେବେଳେ ଆଶ୍ରମକୁ ଆଣିଥିଲେ, ଆଣିଲା ପରେ ସୁଶୀଲ ବସୁଙ୍କର ପରିବାର ସିଏ କାନ୍ଦି କାନ୍ଦିକିନା କହୁଛନ୍ତି କାକସ୍ଥ ହେଇ, ଠାକୁର ଯଦି ଆପଣ ଆଜି ନଥାନ୍ତେ, ତାହେଲେ ଆମେ ସବୁ ମରିଯାଇଥାନ୍ତେ।
ତ ଏଇଭଳିଆ ଯେଉଁ ପରିସ୍ଥିତି ହେଇଥିଲା 1946 ଅଗଷ୍ଟ 16 ତାରିଖ, ଏଇ ଯେଉଁ ସୁଶୀଲ ବସୁଙ୍କ ପରିବାର ଉପରେ ଯେଉଁ ଆକ୍ରମଣ ହେଇଥିଲା, ଏହା ବି ଠାକୁରଙ୍କ ପ୍ରତି ବହୁତ ଦୁଃଖ ପ୍ରକାଶ କରିଥିଲା। ସିଏ ଆପଣମାନେ ଜାଣିଛନ୍ତି, ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ 1939 ମସିହାରେ ଆଶ୍ରମ ଆସିଥିଲେ, ମାନେ 7 ବର୍ଷ ପୂର୍ବରୁ, ଏଇ ଦଙ୍ଗା ବିଷୟରେ, ଲୁଟତରାଜ, ହତ୍ୟା, ଗୃହ ଦାହ, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଆଲୋଚନା ସିଏ ଶ୍ୟାମା ପ୍ରସାଦ ମୁଖାର୍ଜୀ ସହିତ ବହୁତ ଆଲୋଚନା କରିଥିଲେ 7 ବର୍ଷ ପୂର୍ବରୁ। ଆଉ 7 ବର୍ଷ ପରେ ଏଇଟା ଯେତେବେଳେ ମାନେ ବଙ୍ଗଳାରେ, ମାନେ ଆଜି ଯେଉଁଟାକୁ ବାଂଲାଦେଶ ଆମେ କହୁଛେ, ସେଇଠି ଯେତେବେଳେ ଚାଲିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧିକ ସମସ୍ତେ ଯେ ଯେ ସାମ୍ପ୍ରଦାୟିକ ଦଙ୍ଗା ଉପରେ ଚାଲିଲେ, ଏଇଟା ଠାକୁରଙ୍କୁ ବହୁତ ଅତିଷ୍ଠ କରି ପକାଇଥିଲା। ତ ଯାହା ବି ହଉ, ସେ ଦିନକର କଥା, ସୁଶୀଲ ବସୁଙ୍କୁ ଡାକି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସୁଶୀଲ ଦା, ଆପଣ ଗୋଟେ କାମ କରନ୍ତୁ। ସେଇଦିନ ଥାଏ ଅଗଷ୍ଟ 30, 1946 ମସିହା। ସେଇଦିନ ସୁଶୀଲ ବସୁଙ୍କୁ ଡାକିକିନା କହୁଛନ୍ତି ଯେ ସୁଶୀଲ ଦା, ଆପଣ ଗୋଟେ କାମ କରନ୍ତୁ, ଷ୍ଟେସନକୁ ଯାଆନ୍ତୁ, ଷ୍ଟେସନ ଯାଇ ଆପାର କ୍ଲାସ୍ ଆଉ ଜେନେରାଲ କ୍ଲାସ୍ର କିଛି ଆପଣ ଟିକେଟ୍ କାଟନ୍ତୁ ଆଉ ଆମେ ବୈଦ୍ୟନାଥ ଧାମ ଯିବା। ଯେତେବେଳେ ସୁଶୀଲ ବସୁକୁ ଏଇ କଥା କହିଲେ, ସୁଶୀଲ ବସୁ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଠାକୁର, ହଠାତ୍ ଆପଣଙ୍କର ଏଇ ଡିସିଜନ କାହିଁକି ହେଲା? ଆଉ ସୁଶୀଲ ବସୁ ଆଗରୁ ଜାଣିଛନ୍ତି ଯେ ଯେତେବେଳେ କଲିକତାର ଡାକ୍ତର କହିଛନ୍ତି ଯେ ସ୍ଥାନର ଯଦି ପରିବର୍ତ୍ତନ ହୁଏ, ତାହେଲେ ସେ ଠାକୁରଙ୍କର ଦେହ ସୁସ୍ଥ ହେଇଯିବ। ତ ସୁଶୀଲ ବସୁ ଆଗରୁ ବି ଜାଣିଥାନ୍ତି ଯେ ଏଇ ଦଙ୍ଗା ତା ଦିନେ ନା ଦିନେ ଏଇ ଆଶ୍ରମବାସୀଙ୍କ ଉପରେ ବହୁତ ଭାରି ପଡ଼ିବ। ଏଇ କଥା ବି ସୁଶୀଲ ବସୁ ଜାଣିଥାନ୍ତି। ତ ଯାହା ବି ହଉ, ସେଇଦିନ ସୁଶୀଲ ବସୁକୁ ଡାକି ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଆପାର କ୍ଲାସ୍ ଆଉ ଜେନେରାଲ କ୍ଲାସ୍ର ବଗି ଠିକ୍ କରିବା ପାଇଁ, ଦୁଇଟା ବଗି। ତ ଯେତେବେଳେ ଯାଇଛନ୍ତି ସୁଶୀଲ ବସୁ ଟିକେଟ୍ କାଟିବା ପାଇଁ ଷ୍ଟେସନକୁ, ସେତେବେଳେ କହିଲେ ଆପାର କ୍ଲାସ୍ର ତ ଟିକେଟ୍ ହେଇଯିବ, କିନ୍ତୁ ଜେନେରାଲ କ୍ଲାସ୍ର ଟିକେଟ୍ ହେବାଟା ବହୁତ ଅସମ୍ଭବ। କାହିଁକି ସେ ପଚାରିଲେ ଷ୍ଟେସନ ମାଷ୍ଟରକୁ। ତ ସେତେବେଳେ କହିଲେ ଯେ ଜେନେରାଲ କ୍ଲାସ୍ର ବଗି ରିଜର୍ଭ ହୁଏ ନାହିଁ। ତ ସେତେବେଳେ କହିଲେ, ଯଦି ମହାତ୍ମା ଗାନ୍ଧୀଙ୍କ ପାଇଁ ଯଦି ବଗି, ଜେନେରାଲ ବଗି ଆପଣମାନେ ବୁକିଂ କରିପାରନ୍ତି, ଯିଏ ଏଇ ବିଶ୍ୱର ବ୍ରହ୍ମାଣ୍ଡର ମାଲିକ, ତାଙ୍କ ପାଇଁ କାହିଁକି ହେଇପାରିବ ନାହିଁ? ତ ସୁଶୀଲ ବସୁଙ୍କର ଏଇ କଥାଟି ସେଇ ଷ୍ଟେସନ ମାଷ୍ଟରକୁ ବିହ୍ୱଳିତ କରିଥିଲା। ଯାହା ହଉ, ଆପାର କ୍ଲାସ୍, ଜେନେରାଲ କ୍ଲାସ୍ର ବଗି ଷ୍ଟେସନ ମାଷ୍ଟର ରିଜର୍ଭ କଲେ ଦୁଇଟା ବଗି। ତାପରେ ଅଗଷ୍ଟ 30 ତାରିଖ ଦିନ ସେ 1946 ମସିହା ସୁଶୀଲ ଚନ୍ଦ୍ର ବସୁ, ଧୀରେନଲାଲ ମିତ୍ର ଆଉ ଆମର ବୀରେନ୍ଦ୍ରଲାଲ ମଜୁମଦାର, ଏଇ ତାଙ୍କୁ ଠାକୁର କହିଲେ ଯେ ଆପଣ ଯାଆନ୍ତୁ ବୈଦ୍ୟନାଥ ଧାମ, ସେଇଠି ରହିବାର କେମିତି ବ୍ୟବସ୍ଥା ହେବ ତାର ସବୁ ଆପଣମାନେ ବୁଝାବୁଝି କରିବେ, ଆଉ ଏଇଠୁ ଯେଉଁମାନେ ଯିବେ ସେଇମାନେ କେମିତି ରହିବେ, କେମିତି ଖାଇବେ, ତାର ବ୍ୟବସ୍ଥା ଆପଣମାନେ କରିବେ। ତ ସେତେବେଳେ ସୁଶୀଲ ଚନ୍ଦ୍ର ବସୁ କହୁଛନ୍ତି ଯେ ଠାକୁର, ଏଇ ପାବନା ହିମାୟତପୁର ଯିବେ କେତେ ଜଣ? ସେତେବେଳେ କହିଲେ ଶ୍ରୀ ଶ୍ରୀ ଠାକୁର ଯେ ମୁଁ ଜାଣେନି କେତେ ଜଣ ଯିବେ, କିନ୍ତୁ ଆପଣମାନେ ସେଇଠିରେ ଆପଣ ଗୋଟେ ବିରାଟ ଘର ଗୋଟେ ଠିକ୍ କରିବେ ଆଉ ସେଇଠି ଖାଇବା ପିଇବା ରହିବାର ଯେମିତି ବ୍ୟବସ୍ଥା ହେଇପାରିବ, ସେଇଭଳିଆ ଆପଣ ଗୋଟେ ଘର ଠିକ୍ କରିବେ। ତ ଅଗଷ୍ଟ 30 ତାରିଖ ଆମର ବୀରେନ୍ଦ୍ରଲାଲ ମଜୁମଦାର, ଧୀରେନ୍ଦ୍ରଲାଲ ମିତ୍ର ଆଉ ସୁଶୀଲ ବସୁ ତିନି ଜଣ ବାହାରିଲେ ବୈଦ୍ୟନାଥ ଧାମ। ସେ ବୈଦ୍ୟନାଥ ଧାମଟାକୁ ଆପଣମାନେ ସମସ୍ତେ ଜାଣନ୍ତି, ସେଟାକୁ ସେତେବେଳେ ସାନ୍ତାଳ ପ୍ରଗଣା କୁହାଯାଉଥିଲା। ବର୍ତ୍ତମାନ ଝାଡ଼ଖଣ୍ଡ ଅଛି, ସେତେବେଳେ ବିହାର ଥିଲା। ତାହା ଜଙ୍ଗଲ ପରିବେଷ୍ଟିତ ଆଉ ସବୁ କଚ୍ଚା ରାସ୍ତା ଥିଲା, ସେଟା ପକ୍କା ରାସ୍ତା ନଥିଲା। ତ ଯାହା ବି ହଉ, ସୁଶୀଲ ବସୁ ଆଉ ଧୀରେନ୍ଦ୍ରଲାଲ ମିତ୍ର, ବୀରେନ୍ଦ୍ରଲାଲ ମଜୁମଦାର ଏଇମାନେ ସବୁ ଗଲେ। ଯେତେବେଳେ ବୈଦ୍ୟନାଥ ଧାମ ପହଞ୍ଚନ୍ତି, ରହଣି ରୋଡ ନଡାଲ ଯେଉଁ ବଙ୍ଗଳା ଆଉ ବଡାଲ ବଙ୍ଗଳା ଦୁଇଟି ଥିଲା, ସେଇଟା ବହୁତ ସମ୍ଭ୍ରାନ୍ତୀୟ ଜଣେ ଜମିଦାର, ତାଙ୍କ ଘର ଗୁଡ଼ାକ ବହୁତ ଦିନରୁ ପଡ଼ି ରହିଥିଲା। ସେଇ ଘର ଗୁଡ଼ାକ ସେମାନେ ଠିକ୍ କଲେ। ସେଇଠି ଦେଖିଲେ ଗୋଟେ କୂଅ ଥିଲା, ଘରଟେ, ଆଜି ଯେଉଁଟାକୁ ଆମେ ମେମୋରିଆ ବୋଲି କହୁଛୁ, ସେଇ ଘରଟା ସେତେବେଳେ ଥିଲା, ଆଉ ଛୋଟ ସାମ୍ନାରେ କୁଡ଼ିଆ ଘର, ଆଉ ଜଙ୍ଗଲ ଥିଲା, ଆଉ ଲାଲି ମାଟି ସେ ଜାଗା, ଜଙ୍ଗଲ ପରିବେଷ୍ଟିତ କଞ୍ଚା ମାଟି, ଆଉ ଗୋଟେ କୂଅ ମାତ୍ର ଥିଲା, ଆଉ ଛୋଟ ବାଉଣ୍ଡ୍ରିଟେ ଥିଲା ଚନ୍ଦ୍ର ଆକାରର। ତାକୁ 200 ଟଙ୍କାରେ, 200 ଟଙ୍କା ଫି ଆକାରରେ ସେଇ ଘରଟିକୁ ସେମାନେ ଏଗ୍ରିମେଣ୍ଟ ଆକାରରେ ଠିକ୍ କଲେ। ଠିକ୍ କଲା ପରେ ସେ ଠାକୁର 1 ତାରିଖ ଦିନ 11ଟା ବେଳକୁ ସିଏ ବାହାରିବେ। ବାହାରିବା ପୂର୍ବରୁ ସେଇ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁସଲିମ ଲିଗ୍ର ଯିଏ ଆମର ଥିଲେ ଯିଏ ମୁଖ୍ୟ ଆଉ ହିନ୍ଦୁମାନଙ୍କର ମୁଖ୍ୟ, ଯେମିତି ହମିଦ ସାହେବ ଯେଉଁ ମୁସଲିମ ଲିଗ୍ର ଯିଏ ମୁଖ୍ୟ ଥିଲେ, ତାଙ୍କୁ ଡାକିଲେ ଆଉ ହିନ୍ଦୁମାନଙ୍କୁ ଡାକିଲେ। ହିନ୍ଦୁମାନଙ୍କୁ ଡାକି ସେ ଯେଉଁ ତାଙ୍କ ସହିତ ବସି ଆଳାପ ଆଲୋଚନା ମାଧ୍ୟମରେ କହିଲେ, ମୋର ଦେହ ଅସୁସ୍ଥ ପାଇଁ ମୁଁ ପାବନା ହିମାୟତପୁର ଛାଡ଼ିକିନା ଯିବି, ତେଣୁ ଆପଣମାନେ ଏଇ ଆଶ୍ରମର ଦାୟିତ୍ୱ ଆପଣଙ୍କ ମାନଙ୍କ ହାତରେ ରହିଲା। ଆପଣମାନେ ଏହାର ସୁରକ୍ଷା ରକ୍ଷଣାବେକ୍ଷଣ କେମିତି ହେବ ସେଇଟା ଆପଣ ଦେଖିବେ। ଆଉ ମାତା ମନମୋହିନୀ ଦେବୀ ଯେଉଁ ବିଜ୍ଞାନ କେନ୍ଦ୍ର ଏବଂ ମେଡ଼ିକାଲ ଯେଉଁ ରିସର୍ଚ୍ଚ ସେଣ୍ଟର ଏଗୁଡ଼ା କରିଥିଲେ, ତାଙ୍କ ନାଁରେ ଯେଉଁ ରହିଛି କାଲକାଟା ରେଜିଷ୍ଟ୍ରେସନ ମାଧ୍ୟମରେ ଯେଉଁ ହେଇଥିଲା, ସେଗୁଡ଼ାକର ରକ୍ଷଣାବେକ୍ଷଣ ଆଉ ଆଶ୍ରମର ରକ୍ଷଣାବେକ୍ଷଣ ପ୍ରତ୍ୟେକଟି ଦାୟିତ୍ୱ ଆପଣମାନେ ତାର ସୁଚାରୁ ରୂପେ ତୁଲେଇବେ। ଏଇ ଦାୟିତ୍ୱ 1 ତାରିଖ 31 ତାରିଖ ଦିନ ଆମର ହମିଦ ସାହେବକୁ ଆଉ ହିନ୍ଦୁମାନଙ୍କର ଯେଉଁ ନେତୃତ୍ୱ ନେଉଥିଲେ, ମୁସଲମାନମାନଙ୍କର ଯେଉଁ ନେତୃତ୍ୱ ନେଉଥିଲେ, ସେଇମାନଙ୍କ ସହିତ ବସିକିନା ଆଳାପ ଆଲୋଚନା କରି ବିଭିନ୍ନ ଜିନିଷ ଉପରେ ତାଙ୍କୁ ଦାୟୀ ଦାୟିତ୍ୱ ଦେଇଦେଲେ। ଦେଲା ପରେ 1 ତାରିଖ ଦିନ 11ଟା ବେଳକୁ 4ଟା ବସ୍ ଏବଂ ଗୋଟିଏ କାର୍ ଠିକ୍ କରାଗଲା। 4ଟା ବସ୍ରେ ଯେତେବେଳେ ବହୁତ ଲୋକ ସେଇଥିରେ ଚଢ଼ିଲେ ଏବଂ ସେଗୁଡ଼ାକ ଆଗରେ ତାଙ୍କର ବନ୍ଧୁବାନ୍ଧବ, ଶ୍ରୀ ଶ୍ରୀ ଠାକୁରଙ୍କର ବନ୍ଧୁବାନ୍ଧବ ଆଉ ତାଙ୍କର ପଡ଼ାପଡ଼ିଶୀ ଆଉ ଯେଉଁମାନେ ଆଶ୍ରମବାସୀ, ସେଇମାନଙ୍କର ନେଇ ସେଇ ବସ୍ରେ ଠାକୁର ତାଙ୍କୁ ଚଢ଼େଇଲେ। ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଛୋଟ ଗାଡ଼ିଟା ଥିଲା, ସେଇ ଗାଡ଼ିରେ ଶ୍ରୀ ଶ୍ରୀ ଠାକୁର ଆସୁଥାନ୍ତି। ଯେତେବେଳେ ସେ ବାହାରୁଛନ୍ତି, ସେଇ ସମୟରେ ପାବନା ହିମାୟତପୁରର ସେ ଅନ୍ତେବାସୀ ବା ସେଇଠିକାର ଯେଉଁମାନେ ଭାଇମାନେ, ସେମାନେ ବହୁତ କାନ୍ଦ ବୋବାଳି କରନ୍ତି ଯେ ଠାକୁର ଆପଣ କେବେ ଆସିବେ? ସମସ୍ତେ ଜାଣିଛନ୍ତି ଯେ ଠାକୁରଙ୍କର ଶରୀର ଖରାପ ଅଛି, ତେଣୁ ସେ ଯାଉଛନ୍ତି, ତାଙ୍କର ଶରୀର ସୁସ୍ଥ ହେଲେ ପୁଣି ଫେରି ଆସିବେ। ଏଇ ଯେଉଁ ବଙ୍ଗଳାର ଲୋକମାନେ ବା ପାବନାର ଲୋକମାନେ, ହିମାୟତପୁରର ଲୋକମାନେ ବହୁତ ସଂଖ୍ୟାରେ କିଏ ଗଛ ଉପରେ, କିଏ ଚାଳ ଉପରେ ଚଢ଼ି ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରୁଛନ୍ତି। ରାସ୍ତା ସାରା ରୁଣ୍ଡ ହେଇଛନ୍ତି। ପାବନାର ପ୍ରତ୍ୟେକ ରାସ୍ତାରେ ସେ ଠିଆ ହେଇ ଠାକୁରକୁ ପ୍ରଣାମ କରିକିନା ଭୋ ଭୋ ହେଇକିନା କାନ୍ଦୁଛନ୍ତି। ତ ଠାକୁର ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ମୋର ଦେହ ଅସୁସ୍ଥ ଅଛି, ମୋର ଦେହ ସୁସ୍ଥ ପାଇଁ ମୁଁ ଏଇ ସ୍ଥାନ ପରିବର୍ତ୍ତନ କରୁଛି। ତ ସେ ଯାଆନ୍ତି। ଯେତେବେଳେ ତାଙ୍କ ପାଇଁ ଟ୍ରେନ୍ ଠିକ୍ ହେଇଥିଲା ଆସାମ ମେଲ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆସାମ ମେଲ୍, ଆଉ ଯେଉଁ ପାବନାରୁ ପାବନା ହିମାୟତପୁରରୁ ଈଶ୍ୱରୀୟ ଷ୍ଟେସନ 20 କିଲୋମିଟର। ତେଣୁ 4ଟା ବସ୍ ଏବଂ ଗୋଟେ କାରରେ ସେଇ ଷ୍ଟେସନ ଅଭିମୁଖେ ସମସ୍ତେ ଯାତ୍ରା ଆରମ୍ଭ କଲେ। ଯାତ୍ରା ଆରମ୍ଭ ହେଲା ଆସାମ ମେଲ୍ରେ। ଆସାମ ମେଲ୍ର ଦୁଇଟି ବଗି ବୁକିଂ ହେଇଥିଲା, ଗୋଟେ ହେଉଛି ଜେନେରାଲ ବଗି ଆଉ ଗୋଟେ ଅପର କ୍ଲାସ୍ ବଗି। ସେଇ ବଗିରେ ସମସ୍ତ ଗୁରୁ ଭାଇମାନେ ଚଢ଼ି ସାରିଲେଣି, କିନ୍ତୁ ଠାକୁରଙ୍କର ଯେଉଁ ପଛରେ ଠାକୁର ଥିଲେ ସେ ଗାଡ଼ିଟା ପହଞ୍ଚି ନାହିଁ। ଠାକୁରଙ୍କର ଗାଡ଼ି ରାସ୍ତାରେ ଖରାପ ହେଇଯାଇଛି। ଯେତେବେଳେ ଖରାପ ହେଇଯାଇଛି, ତାଙ୍କୁ ବହୁତ ଠିକ୍ କରିବା ପାଇଁ ଚେଷ୍ଟା କରାହେଇଛି, କିନ୍ତୁ ଠିକ୍ ହେଇପାରିନାହିଁ। ଇଆଡ଼େ ଟ୍ରେନ୍ ସମୟ ହେଇଯାଇଛି। ଷ୍ଟେସନ ମାଷ୍ଟରକୁ ସମସ୍ତେ କାକୁତି ମିନତି କରୁଛନ୍ତି ଯେ ଆପଣ ଗାଡ଼ିଟିକୁ ଆଉ ଟିକେ ଅପେକ୍ଷା କରନ୍ତୁ, ଠାକୁର ପହଞ୍ଚି ନାହାନ୍ତି। ଏଇଭଳିଆ ଦ୍ୱନ୍ଦ୍ୱରେ ଗାଡ଼ି ଛାଡ଼ି ଦେଇଛି, ଠାକୁର ପର ଗାଡ଼ିରେ ଆସିଛନ୍ତି। ତ ଯେତେବେଳେ ସେ ଆସାମ ମେଲ୍ ଟ୍ରେନ୍ ଈଶ୍ୱରୀୟ ଷ୍ଟେସନରୁ ଛାଡ଼ିଲା, ଈଶ୍ୱରୀୟ ଷ୍ଟେସନରୁ ପ୍ରଥମେ ଆସିଲା ସାନ୍ତାହାର ଷ୍ଟେସନକୁ, ସାନ୍ତାହାର ଷ୍ଟେସନରୁ ଆସିଲା ନୈହାଟି ଷ୍ଟେସନ, ନୈହାଟି ଷ୍ଟେସନରୁ ଆସିଲା ହାୱଡ଼ା, ହାୱଡ଼ାରୁ ଆସିଲା ବଣ୍ଡେଲ। ବଣ୍ଡେଲରେ ସେ ଦୁଇଟା ବଗି ଅନ୍ୟ ଏକ ଟ୍ରେନ୍ ସହିତ ସଂଯୋଗ ହେଲା। ଅନ୍ୟ ଏକ ଯେତେବେଳେ ସଂଯୋଗ ହେଲା ପରେ ଆସିଲେ ବୈଦ୍ୟନାଥ ଧାମ। ବୈଦ୍ୟନାଥ ଧାମ ଯେତେବେଳେ ଟ୍ରେନ୍ଟି ଆସି ପହଞ୍ଚିଲା, ସେ ବୈଦ୍ୟନାଥ ଧାମରେ ସେଇଠୁ ସମସ୍ତେ ଗାଡ଼ି ଯୋଗେ ଆସିଲେ ସେଇ ଯେଉଁ ନଡାଲ ବଙ୍ଗଳା, ଯାହାକୁ ବଡ଼ାଲ ବଙ୍ଗଳା କୁହାଯାଏ, ବଡ଼ାଲ ବଙ୍ଗଳା ଏବଂ ନଡାଲ ବଙ୍ଗଳା। ନଡାଲ ବଙ୍ଗଳାରେ ଶ୍ରୀ ଶ୍ରୀ ଠାକୁର ଆସି ରହିଲେ, ଯେଉଁଟାକୁ ଆମେ ଆଜି ମେମୋରିଆ କହୁ। ସେଇଠି ଯେତେବେଳେ ଆସି ପହଞ୍ଚିଲେ, ସେଇ ତାର ଅବସ୍ଥା ଏଭଳିଆ ଥିଲା ଯେଉଁଟାକି ମାନେ ବହୁତ ଦିନରୁ ପଡ଼ି ରହିଥିଲେ, ଘର ଯେଭଳି ଅବସ୍ଥା ଥାଏ ସେଇଭଳିଆ ଅବସ୍ଥା ଥିଲା। ତାକୁ ସମସ୍ତେ ସଫାସୁତୁରା କରି, ସମସ୍ତେ ତାର କୂଅ ବହୁତ ଆବର୍ଜନା ପଡ଼ିଥିଲା, ତାକୁ ସଫାସୁତୁରା କରି, ସେଇ ସମୟରେ ଖାଇବାର ଯେଉଁ ବ୍ୟବସ୍ଥା ଥିଲା ସେତେବେଳେ ବହୁତ ଅସୁବିଧା। ଯେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ବଡ଼ମା ନିବେଦନ କରିଥିଲେ ପାବନାରୁ ଦେଉଘରକୁ ଆସିବା ପାଇଁ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ବଡ଼ମାକୁ କହିଥିଲେ, ଯିଏ ଯେଉଁ ବସ୍ତ୍ର ପିନ୍ଧିଛି ସେଇ ବସ୍ତ୍ର ପିନ୍ଧିକିନା ଯିବ, କୌଣସି ଗୋଟେ ବି ଜିନିଷ ପାବନାରୁ ନେଇକିନା ଯିବନି। ତ ସେତେବେଳେ ବଡ଼ମା ନିବେଦନ କରିଥିଲେ ଯେ ଆମେ ହଠାତ୍ ସେଠି ପହଞ୍ଚି କ'ଣ ଖାଇବା? ତେଣୁ ଚୁଡ଼ା ଆଉ ଗୁଡ଼, ଚାଉଳ ବଡ଼ମା ସେ ନିଜେ ଧରିଥିଲେ। ଆଉ ଯେଉଁମାନେ ଆସିଥିଲେ ସେ ଆଶ୍ରମବାସୀ, ସେମାନେ ମଧ୍ୟ ସେଇ ଚୁଡ଼ା ଚାଉଳ ସେଇ ଯେଉଁ ଠାକୁର ଆଶ୍ରମରୁ ଆସିଥିଲା ସେଇଗୁଡ଼ାକ ସବୁ ବୋହି ଆଣିଥିଲେ। ତ ବଡ଼ମା ସେତେବେଳେ ଦହି ଆଉ ଚୁଡ଼ା ଗୋଳେଇ ତିଆରି କରି ମୁଠେ ମୁଠେ ସମସ୍ତଙ୍କୁ ଦେଇଥିଲେ। ସେଇ ମୁଠେ ମୁଠେ ଦେଲା ପରେ ସେ ତାଙ୍କର ମାନେ ପେଟ ଏତେ ମାନେ ପୁରି ଯାଇଥିଲା, ମାନେ ଆଶ୍ଚର୍ଯ୍ୟ ଟାଇପ୍ର। ସେ ମାଆଙ୍କର ଯେଉଁ ହାତରୁ ପରିସି ଦିଆଯାଇଥିଲା, ଆଜି ମଧ୍ୟ ଯେଉଁ ଆମର 76 ହୋଲି ଆଗମନୀ ଦିବସ ପାଳନ ହୁଏ, ଆଜି ଦିନରେ ସେଇ ଭୋଗଟି ଲାଗେ, ଚୁଡ଼ା ଆଉ ଦହି। ଆଜି ମଧ୍ୟ ଆଶ୍ରମରେ ଯେଉଁମାନେ ଯାଆନ୍ତି, ଆପଣମାନେ ଦେଖିଛନ୍ତି, ଚୁଡ଼ା ଆଉ ଦହି ବିକ୍ରି ହୁଏ। ତେଣୁ ସେଇଦିନ ମାଆଙ୍କ ହାତରେ ସେଇ ଚୁଡ଼ା ଆଉ ଦହି ସମସ୍ତେ ସେବନ କରି ତୃପ୍ତ ହେଇଥିଲେ। 2 ଦିନର ରାସ୍ତା ଯେଉଁ ଭୋକ, ତାଙ୍କ ଜ୍ୱାଳା ଯନ୍ତ୍ରଣା, ସେଇ ଚୂଡ଼ା ଆଉ ଦହି ତାଙ୍କୁ ଉପଶମ କରିଥିଲା। ତାପରେ ଆଶ୍ରମର ପରିଷ୍କାର ପରିଚ୍ଛନ୍ନତା, ଗଛ ବାଛ କଲର ଦେବା, ତାପରେ କୂଅର ରକ୍ଷଣାବେକ୍ଷଣା, ଆଉ ଆଶ୍ରମବାସୀମାନେ ପ୍ରତ୍ୟେକ ଦିନ ଭିକ୍ଷା କରିବା ପାଇଁ ଯାଆନ୍ତି, ଯାହା ଆଣନ୍ତି ତାହା ବଡ଼ ମା ସମସ୍ତଙ୍କୁ ସେବନ କରିବା ପାଇଁ ଦିଅନ୍ତି। ତ ଏଇଭଳିଆ day to day, day to day, day to day ଏଇଭଳିଆ ଆଶ୍ରମର ଗ୍ରୋଥ ହେଲା। ତ ମୋତେ ଯାହା ବି ହଉ 10ରୁ 15 ମିନିଟ୍ ଟାଇମ୍ ଦେଇଥିଲେ, ଟାଇମ୍ ହେଇଯାଇଛି। ବିଶେଷ କିଛି ଆଉ କହୁନି। ଆଉ ଦିନ କେଉଁ ଦିନ ସମୟ ହେଲେ ବିସ୍ତାରିତ ଭାବରେ ମୁଁ ଆଲୋଚନା କରିବି। ଯେହେତୁ ଆଜି ଆଗମନୀ ଦିବସ, ତେଣୁ ଆଗମନୀ ବିଷୟରେ ମୋର ଆଲୋଚନା କରିବା ଆବଶ୍ୟକତା ଥିଲା, କାହିଁକି ସକାଳୁ ମୋର ସେଇ ଗୋଟେ ହିଁ ଆଲୋଚନା ଚାଲିଛି। ତେଣୁ ମୋର ବିଶେଷ ଆଜି କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ, ଜୟ।